ବିକେ ସେଟଅପ୍ରେ ଲଗେଇବା ଆଉ ବିକେ ସେଟଅପ୍ଟା କେମିତି ବାଜୁଛି ଦେଖିବା। ଆଉ ଯଦି ଭଲ ବାଜିଲା, ତାହେଲେ ୟାର ଗୋଟେ ଆମ୍ପ୍ଲିଫାୟାର ତିଆରି କରିଦେବା। ଆଉ ଦେଖନ୍ତୁ, ବିକେ ସେଟଅପ୍ ପାଖକୁ ମୁଁ ପହଞ୍ଚି ଯାଇଛି ଆଉ କରେଣ୍ଟରେ ଲଗେଇ ଦେଇଛି ଆଉ ଏଠି ବୁଲଟୁନ୍ ବସେଇଛି। ଭଲ୍ୟୁମ୍ ହେଲା, ମାନେ ଖତରା ଷ୍ଟାଇଲ୍ ଭଲ୍ୟୁମ୍ ହେଲା। ଏଇ ଛୋଟ ଜିନିଷରୁ ଦେଖିଲେ ମାନେ କେମିତି ବାଜିଲା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏଠି ସବୁ ସେଟଅପ୍ ଗୁଡ଼ା ରଖାଯାଇଛି। ଆଉ ଆମ ଆର୍ଏସ୍ର ନୂଆ ସେଟଅପ୍ର ସଜ କାଲି ଆମେ ଏଇଠି ରଖିଦେଇଥିଲୁ, କାହିଁକିନା ବର୍ଷା ପୁରା କାଲି ପାଖରୁ ଆଜି ଯାଏ ବର୍ଷା ହେଉଛି। ଆଉ ଏଠି ଦେଖିପାରୁଛନ୍ତି, ବିକେ ସେଟଅପ୍ ଅଛି ଆଉ ଆର୍ଏସ୍ର ନୂଆ ସେଟଅପ୍ରେ ସବୁ କାଟି ଦିଆଯାଇଛି ଆଉ କେମିତି ରଖାଯାଇଛି ଦେଖନ୍ତୁ। ଆଉ ସେ ହର୍ନ ଗୁଡ଼ା କାଲି ତିଆରି ହେଇଥିଲା, କାଲି ବର୍ଷା ହେଇଥିଲା ଆଉ ମାନେ ସନ୍ଧ୍ୟାବେଳେ ଭଲ ଦେଖାଗଲାନି। ଆଉ ଦୁଇ ପିସ୍ ହେଇଯାଇଛି। ଆମର କମ୍ପିଟିସନ୍ ବେଳେ ଦୁଇ ପିସ୍ ଲାଗିବ। ଆମର ଆର୍ଏସ୍ ଲୁଆ ସେଟଅପ୍ରେ ଏଇଟାର ଲାଗିବ। ଆଉ ଏଠି ବିକେ ସେଟଅପ୍ ଅଛି, ମାନେ ଏଇଠି ସବୁ ଝାଙ୍କା ଝୁଙ୍କି କରିକି ଭରି ଦିଆଯାଇଛି। ଆଉ ଦେଖିପାରୁଛନ୍ତି, ସିଢ଼ି ବାଟ ମାନେ କବାଟ ମାରି ଦିଆଯାଇଛି ଆଉ ଏଠି ଯିବା ପାଇଁ ଟିକେ ଅସୁବିଧା ହେଉଛି। ଏବେ ଦେଖନ୍ତୁ କେମିତି ଅଛି ଦେଖନ୍ତୁ। ଆଉ କବାଟଟା ତ ଖୋଲିଲେ ନା ଭଲ ଦେଖାଯିବ। ଦେଖନ୍ତୁ, ଏଇଠି ସବୁ ସେଟଅପ୍ ଗୁଡ଼ା କାଲି ଆମେ ଆଗ ପ୍ରକାର ସବୁ ଭରି ଦେଇଥିଲୁ ଆଉ ସେ ହର୍ନ ଗୁଡ଼ା ସେଠି ରଖିଦେଇଛୁ। ଆଉ ସେଠି ସବୁ ସେଟଅପ୍ ଗୁଡ଼ା ରଖିଦେଇଛୁ, ଆର୍ଏସ୍ ରୁଲବା ସେଟଅପ୍ ସବୁ ସଜ। ଆଉ ବିକେ ସେଟଅପ୍ରେ ଯେ ସ୍ଲୋ ଭଲ୍ୟୁମ୍ ହେଉଥିଲା, ଆଉ ତା ପାଇଁ ଆମେ ଗୋଟେ ଆମ୍ପ୍ଲିଫାୟାର ତିଆରି କରିବା, କାହିଁକିନା ଆର୍ଏସ୍ ପିଲା ଗୋଟେ ବୁଲଟୁନ୍ ତାଙ୍କ ଘରୁ ଆଣିଥିଲେ, ଛୋଟ ମିନି ବୁଲଟୁନ୍। ଆଉ ସେଇନ ଆମେ କଲେକ୍ସନ୍ କରିକି ଦେଖିବା ଆଉ କେମିତି ବାଜୁଛି। ଆଉ ବିକେ ସେଟଅପ୍ ତ କାଢ଼ି ହେବନି, କାହିଁକିନା ବର୍ଷା ପୁଣି ଥରେ ଉଠିଛି, ଦେଖିପାରୁଛନ୍ତି। ଆଉ ଏବେ ଛାତ କିନ୍ତୁ ଶୁଖିଲା ଅଛି। ବର୍ଷା ସକାଳେ ହେଇଥିଲା ଆଉ ଏବେ ଟିକେ ଛାଡ଼ି ଯାଇଛି, ମାନେ ଫାଙ୍କା ଅଛି, ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଆଉ ମୋ ବାବା ଆସିକି ଆଜି ମାନେ ସକାଳେ ସବୁ ଗଛ ଫଛ ମାନେ କାଟିକି ପୁରା ମାନେ ଫାଙ୍କା କରିଦେଇଛନ୍ତି ଛାତ ଉପରେ। ଆଉ ଏଇଟା ଖାଲି ଗୋଟେ ପାଖ ଅଛି, କାହିଁକିନା ଆପଣ ସବୁ ଭିଡ଼ିଓରେ ଦେଖିଥିବେ, ଏଇଠି ପୁରା ମାନେ ପୁରା ଘେର ଦେଇଯାଇଥିଲା। ଏବେ ଦେଖନ୍ତୁ, ମାନେ ଫାଙ୍କା ହେଇଯାଇଛି ଆଉ ଆବାଜ ହେଉଛି। ଦେଖନ୍ତୁ, ମାନେ ବର୍ଷା ଉଠିଛି ପ୍ରବଳ। ମାନେ ମୁଁ ଭାବିଥିଲି ଗୋଟେ କମ୍ପିଟିସନ୍ ଆଜି କରିଥାନ୍ତି, କିନ୍ତୁ ହେଇପାରିଲାନି, କାହିଁକିନା ବର୍ଷା ତ ଛାଡ଼ିବା ନାଁ ନେଉନି। ପୁଣି ମାନେ ବର୍ଷା ଉଠିଛି ଆଉ ସକାଳୁ ଉପରୁ ପାୱାର ଥିଲାନି ଆଉ ପାୱାର ଏବେ ଆସିଲା। ଆଉ ପିଲାମାନେ, ଆର୍ଏସ୍ ପିଲା ତ ପଳେଇ ଯାଇଛନ୍ତି ତାଙ୍କ ନିଜ ଘରକୁ। ଆଉ ସେ ଆସିବେ କାଲି, କାଲି ନହେଲେ ପରଶୁ ଦିନକୁ ଆସିବେ, କାହିଁକିନା ତାଙ୍କର ସେଠି ଗୋଟେ ତାଙ୍କ କାକା ପୁଅ ବାହାଘର ଅଛି ଆଉ ସେଥିପାଇଁ କାଲି ସନ୍ଧ୍ୟାବେଳେ ପଳେଇ ଯାଇଥିଲେ। ଆଉ ଏଠି ଦେଖିପାରୁଛନ୍ତି, ଏଠି ଫାଙ୍କା ହେଇଯାଇଛି। ଆଉ ଏଠି କମ୍ପିଟିସନ୍ ଯଦି ଏବେ କରିବା, ବର୍ଷା ଆସିଯିବ, ସେଥିପାଇଁ କମ୍ପିଟିସନ୍ କରିପାରିବାନି। ଆଜି କ'ଣ କରିବା ନା, ବିକେ ସେଟଅପ୍ରେ ଛୋଟ ମିନି ବୁଲଟୁନ୍ଟା ଆଉ ସେଇଟା ଗୋଟେ କାମ କରିବା, ସେଇଟା ତା ସ୍ପିକର ତାର ତା କାଢ଼ିଦେବା। ଆଉ କାଢ଼ି ଦେଇକି ତାପରେ ଆମର ବିକେ ସେଟଅପ୍ରେ ମାନେ ଭଲ୍ୟୁମ୍ କେମିତି ଆସୁଛି ଆଉ ସେଇଟା ପରୀକ୍ଷା କରିବା। ଯଦି ହେବ ତ ଏଇଠି ପରୀକ୍ଷା କରିଦେବି, କାହିଁକିନା ସେଟଅପ୍ ଗୁଡ଼ା କାଢ଼ିଲେ ମୁଁ ଏକା କାଢ଼ି ପାରିବିନି, କାହିଁକିନା ସେଟଅପ୍ ଗୁଡ଼ା କାଢ଼ିକି ପୁଣି ଥରେ ଉଠେଇ ହେବନି। ଆଉ ଏଇଟା ମୁଁ ଏକା କାଢ଼ିଦେବି, କିନ୍ତୁ ବିକେ ସେଟଅପ୍ରେ ଦେଖନ୍ତୁ, ମାନେ କେନ୍ତା ହୋମ୍ ଥିଏଟର୍ ଅଛି ଆଉ ସବୁ ସଜ ଅଛି, ଆଉ ସେଇଟା ତ ମୁଁ କାଢ଼ି ପାରିବିନି। ଆଉ ସେଇ ଜାଗାରେ ହେବ ତ ପରୀକ୍ଷା କରିଦେମି। ଆଉ ସେ ସେଟଅପ୍ଟା ସେ ଜାଗାରେ ଅଛି ସବୁ। ଚାଲନ୍ତୁ ଘର ଭିତରେ ଆଉ ସେ ଛୋଟ ମିନି ବୁଲଟୁନ୍ଟା ଆଉ ସେଇଟା ମୁଁ ଦେଖୁଛି ମାନେ କେମିତି ଆର୍ଏସ୍ ପିଲା ଆଣିଥିଲେ। ଆଉ ସେଇଟାରେ ଆମେ ଖୋଲି ଦେଇକି ଆଉ ସ୍ପିକର ତାର କାଢ଼ିଦେବା। କାଢ଼ିଦେଇକି ତାପରେ ସେ ଆମର ହୋମ୍ ଥିଏଟର୍ରେ ଆଉ ତା କୋଡ଼ରେ ଲଗେଇବା ଆଉ କେମିତି ବାଜୁଛି ଦେଖିବା। ହେବ ତ ଏଇଠି ପରୀକ୍ଷା କରିଦେମି, ଠିକ୍ ଅଛି। ନହେଲେ ଏଇ ସଜଟା ଏଇଠିକି କାଢ଼ିଦେଇକି ଆଉ ସେଇଠି ଟିକେ ଫାଙ୍କା କରିଦେବାକୁ ପଡ଼ିବ। ଚାଲନ୍ତୁ ଘର ଭିତରକୁ ଆଉ ସେଇଠି ସେ ଛୋଟ ବୁଲଟୁନ୍ଟା କାମ କରିବା, ଚାଲନ୍ତୁ। ଆଉ ଦେଖିପାରୁଛନ୍ତି, ଆଉ ମୁଁ ଘର ଭିତରକୁ ପଳେଇ ଆସିଛି। ଆଉ ଆର୍ଏସ୍ ପିଲା ଏଇ ବୁଲଟୁନ୍ଟା ଆଣିଥିଲେ ଆଉ ଏଇଟା ସେ ଆଣିଥିଲେ ବର୍ଷେ ପାଖାପାଖି ହେଇଗଲାନି। ଆଉ ତାଙ୍କ ଘର ପାଖରେ ପକାଇଥିଲେ, କାହିଁକିନା ତାଙ୍କ ମା ବାପା ବାହାରକୁ ପଳେଇ ଯାଇଥିଲେ ଆଉ ସେଥିପାଇଁ ସେ ଆଣିପାରୁଥିଲେନି। ଆଉ କାଲି ମୁଁ କହିଥିଲି ଯେ ଭାଇ, ଆପଣଙ୍କ ଘରେ ଗୋଟେ ବୁଲଟୁନ୍ ପଡ଼ିଥିଲା ଆଉ ସେଇଟା ଆଣିବେ। ଆଉ ସେ ଆର୍ଏସ୍ ପିଲା ଆଣିକି ରଖିଦେଇଥିଲେ। ଆଉ ଆଜି ଖୋଲିକି ୟାକୁ ଦେଖିବା ଇଏ ଠିକ୍ ଅଛି ନା ନାହିଁ। ସେ ତ କହୁଥିଲେ ମାନେ ଏଇଟା ବାଜୁଥିଲାନି। ଆଜି ପରୀକ୍ଷା କରିବା ଇଏ ବାଜୁଛି ନା ବାଜୁନି। ଖୋଲିବା ଦେଖି, ୟା ଭିତରେ ଗୋଟେ କାଢ଼ିବା। ଏବେ ଦେଖନ୍ତୁ, ଅନ୍ କରିବା, ଠିକ୍ ଅଛି ନା ନାହିଁ ମୁଁ ଜାଣିନି, କାହିଁକିନା ୟାକୁ ଚାର୍ଜରେ ବସାଇବାକୁ ପଡ଼ିବ। ଆଉ ମୁଁ ଗୋଟେ ଜିଓ ଚାର୍ଜର ଆଣି ପକେଇଛି ଆଉ ସେ ଜିଓ ଚାର୍ଜର ଏଇଟା ବସେଇକି ଆଉ ଦେଖିବା, କାହିଁକିନା ମୁଁ ସକାଳେ ଟିକେ ଚାର୍ଜ କରିଦେଇଥିଲି ଆଉ କରେଣ୍ଟ ପଳେଇ ଯାଇଥିଲା। ଆଉ ଯଦି ସେ ଚାର୍ଜ ଥିବ ତାହେଲେ ଅନ୍ ହେଇଯିବ। ଏବେ ତ ମୁଁ ଅନ୍ କଲି, କାହିଁ କିଛି ତ ହେଉନାହିଁ। ଠିକ୍ ଅଛି, ଆଉ ଚାର୍ଜରେ ବସିବା। ଏଇ ଦେଖନ୍ତୁ।
The Bluetooth device is ready to pair.
ଆଉ ଛାତ ଉପରକୁ ମୁଁ ଯାଇଥିଲି ଆଉ ଫ୍ଲାସ୍ଟା ଜଳିକି ଯାଇଥିଲି ଆଉ ସେ ଫ୍ଲାସ୍ଟା ଜଳି ଯାଇଛି ଆଉ ଏବେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆଉ ସେ ଲାଲି ଆମ୍ପ୍ଲିଫାୟାରଟା ୟା ଭିତରେ ସବୁ ସଜ ମୁଁ କାଢ଼ି ଦେଇଥିଲି। ଆଉ ଯେଉଁ ଆର୍ଏସ୍ର ଲୁଆ ସେଟଅପ୍ରେ ଯେଉଁ ଆମ୍ପ୍ଲିଫାୟାରଟା ତିଆରି ହେଇଥିଲା, ୟାର ସବୁ ସଜ କାଢ଼ିକି ଆଉ ମାନେ ସେ ଆମ୍ପ୍ଲିଫାୟାରରେ ଲଗେଇଥିଲି। ଦେଖିପାରୁଛନ୍ତି, ୟାର ପଛରେ କାଢ଼ି ଦେଇଥିଲି ଆଉ ସବୁ କାଢ଼ିକି ମାନେ ଭଲ୍ୟୁମ୍ ସବୁ ଭାଙ୍ଗି ଯାଇଛି। ମାନେ ଭଲ୍ୟୁମ୍ ଦେଖନ୍ତୁ, ୟା ଭିତରେ ମାନେ କିଛି ନାହିଁ। ଏଇ ଦେଖନ୍ତୁ, ମାନେ ୟା ଭିତରେ ସବୁ ଭାଙ୍ଗିକି ମାନେ ଅବସ୍ଥା ଖରାପ ହେଇଯାଇଛି।
ଆଉ ଏ ମେସିନ୍ ତ ଠିକ୍ ଅଛି, ଏଇଟା ମୁଁ ଲୁହା ଲଗେଇଥିଲି ଦୋକାନରେ। ଆଉ ଏସବୁ ପରୀକ୍ଷା କରିବା, ଇଏ ଯଦି ଠିକ୍ ଥିବ, କାହିଁକିନା ଇଏ ବାଜୁଥିଲାନି, ଭଲ ବାଜୁଥିଲାନି, ସେଥିପାଇଁ ଆମେ ବିକେ ସେଟଅପ୍ରେ ଏଇଟା କାଢ଼ି ପକେଇଥିଲୁ। ସେଥିପାଇଁ ୟାର ସଜ କାଢ଼ିକି ଆଉ ଲୁହା ଆମ୍ପ୍ଲିଫାୟାର ତିଆରି କରିଥିଲୁ। ହେବ ତ ଏ ବ୍ଲୁଟୁଥ୍ ସ୍ପିକର୍ କାଢ଼ିକି ୟାର ଦୁଇଟା ତାର କାଢ଼ିକି ଆଉ ବିକେ ସେଟଅପ୍ରେ ଲଗେଇବା, ଆଉ କେମିତି ବାଜୁଛି ସେଇଟା ଦେଖିବା। ଆଉ ମୁଁ ସେଠି ଗୋଟେ ସ୍ପିକର୍ ବକ୍ସ ଡିଲକ୍ସ ଯୋଗାଡ଼ କରିଥିଲି, ଆଉ ସେଇଟା ଲଗେଇବା, ପରୀକ୍ଷା କରିବା ସବୁ। ଆଉ ଏଠି ଦେଖନ୍ତୁ, ଆର୍ ସେଟଅପ୍ ଭାଙ୍ଗି ଦିଆଯାଇଥିଲା, ମାନେ ୟା ଭିତରେ ଆଉ କିଛି ନାହିଁ। ଆଉ ସେ ସାର୍ପି ଗୁଡ଼ା ତିଆରି କରିଥିଲି, ଆଉ ସେ ସାର୍ପି ଗୁଡ଼ା ସବୁ ଏଠି ପଡ଼ିଛି, ଦେଖିପାରୁଛନ୍ତି। ଆଉ ଏ ସାର୍ପି ଗୁଡ଼ା ଲାଗିବ ଆମର ସବୁ ସେ ବିକେ ନୂଆ ସେଟଅପ୍ରେ ଲାଗିବ। ଆମର କମ୍ପିଟିସନ୍ ଭଲ ଭାବରେ ହେଲେ ତାପରେ ଏସବୁ ସଜ ଲାଗିବ। ଆଉ ଆମେ ୟାକୁ ପୁରା ଭାଙ୍ଗିନୁ, ଆଉ ସେମିତି ରଖିଛୁ, କାହିଁକିନା ପ୍ରଥମେ ଏଇ ଗାଡ଼ିଟା ଆମେ ତିଆରି କରିକି ସବୁ କରିଥିଲୁ କମ୍ପିଟିସନ୍କା। ସେଥିପାଇଁ ଏ ଗାଡ଼ିଟା ଭାଙ୍ଗିବା ପାଇଁ ମାନେ ଟୋଟାଲି ଇଚ୍ଛା ହେଲାନି, ଆଉ ସେଥିପାଇଁ ଯେମିତି ଅଛି ସେମିତି ଅଛି। ଆଉ ମାନେ ଯାହା ସଜ ବାହାରିଥିଲା ସବୁ କାଢ଼ି ଦେଇଥିଲୁ। ଚଲନ୍ତୁ, ଏଇଟା ଠିକ୍ କରିବା ଆଉ ଚିପ୍ ଭରିବା, ଏଇଟା ବାଜୁଛି ନା ବାଜୁନି ପରୀକ୍ଷା କରିବା। ଗୋଟେ ମୋବାଇଲ କନେକ୍ଟ କରିବା, ମୋବାଇଲ କନେକ୍ଟ କରିବା। ପ୍ରଥମେ ବ୍ଲୁଟୁଥ୍ଟା ଅନ୍ କରିଦେବା। କ୍ୟାମେରା ତ ବ୍ଲୁ ଆଉଛି। ଆଉ ସର୍ଚ୍ଚ କରିବା, ଦେଖିବା। ଏ ଦେଖନ୍ତୁ, ନାମ ଆସିଯାଇଛି। ଆଉ କିନ୍ତୁ ବାହାରେ ମାନେ ଘଡ଼ଘଡ଼ି ହେଉଛି। ଏବେ ଦେଖ।
Connected.
Connect ହେଇଯାଇଛି। ଏଇଟା ବହୁତ ସୁନ୍ଦର ଭାବେ ବାଜୁଛି। ଛୋଟ ହେଲେ କ'ଣ ହବ, ମାନେ ଭଲ ବାଜୁଛି। ମୁଁ ଭାବିଥିଲି ଏଇଟା ଖରାପ ହେଇଯିବ। ଆଉ ଏଇଟା ମାନେ ଜଣାପଡ଼ୁଛି ବହୁତ ମାନେ ଭଲ ବାଜୁଛି। ଆଉ ଏଇଟା ଆମେ ବିକେ ସେଟଅପ୍ରେ ଲଗେଇବା, ଆଉ ଯଦି ଭଲ ବାଜିଲା ତାହେଲେ ୟାକୁ ଖୋଲି ଖୋଲାକି ଆଉ ଗୋଟେ ଏମିତି ମାନେ ଆମ୍ପ୍ଲିଫାୟାର ଗୋଟେ କରିବାକୁ ପଡ଼ିବ। ଆଉ ସେଇନେ ସବୁ ୟାର ସଜ ଗୋଟେ ଭଲ ଭାବରେ ଫିଟିଂ କରିକି ଆଉ ଲଗେଇବା। ଆଉ ୟାର ସୁଇଚ୍ ସବୁ ବାହାରକୁ କାଢ଼ିଦେବା, କାଢ଼ିଦେଇକି ଆଉ ଗୋଟେ ଆମ୍ପ୍ଲିଫାୟାର ତିଆରି କରିଦେବା, ନହେଲେ ଏଇଟାରେ ଲଗେଇଦେବା। ୟାର ଚାରିଟା ସୁଇଚ୍ ଅଛି, ଦେଖିପାରୁଛନ୍ତି। ଏ ଚାରିଟା ସୁଇଚ୍ କନେକ୍ସନ୍ କରିଦେବା, ଯେମିତି ଦବିଲେ ୟାର ସବୁ କାମ କରିବେ। ୟାର ବି ଚାରିଟା ଅଛି, ଆଉ ଏ ଚାରିଟା ପାଖରୁ ତାର କନେକ୍ସନ୍ କରିଦେବା, ତାପରେ ଏଇ ଚାରିଟା କାମ କରିବ। ତାପରେ ୟା ଭିତରେ ବି ସଜ ଅଛି, ଆଉ ଯଦି ଏସବୁ କାମ କରୁଥିବ ତାହେଲେ ୟାର ବି କନେକ୍ସନ୍ କରିଦେବା, ୟାର ବି କନେକ୍ସନ୍ କରିଦେବା। ତାପରେ ଇଏ ଭଲ୍ୟୁମ୍ ଭଲ ମାନେ କାଢ଼ିବ। ଠିକ୍ ଅଛି। ଆଉ ଏଇଟା ଖୋଲିକି ଦେଖିବା, ୟାର ତାର କାଢ଼ିକି ଆଉ ବିକେ ସେଟଅପ୍ରେ ଲଗେଇବା, ଆଉ ବିକେ ସେଟଅପ୍ଟା କେମିତି ବାଜୁଛି ଦେଖିବା। ଆଉ ଯଦି ଭଲ ବାଜିଲା ତାହେଲେ ୟାର ଗୋଟେ ଆମ୍ପ୍ଲିଫାୟାର ତିଆରି କରିଦେବା। ଠିକ୍ ଅଛି, ଚଲନ୍ତୁ। ଆଉ ଏବେ ୟାକୁ ଖୋଲିଦେବା। ପ୍ରଥମେ ଚାର୍ଜର ଛାଟିଦେବା, ତାପରେ ଖୋଲିଦେବା। ଆଉ ଇଏ ତଳୁ ଖୋଲେ, ଦେଖିପାରୁଛନ୍ତି, ତଳେ ଆମର ତିନିଟା ଲାଇଟ୍ ଅଛି। ତାପରେ ସେ ମେସିନ୍ ପାଖଟା ମାନେ ଖୋଲିବ, ତାପରେ ଆଗଟା ଦେଖିବା, କାହିଁକିନା ସ୍ପିକର ଭିତର ମାନେ ବାହାରିବ, ଏଇ ପଛ ଦେଇକି ବାହାରିବ, ଆଗ ଦେଇକି ବାହାରିବନି। ଦେଖନ୍ତୁ, ଆଉ ଖୋଲି ଦେଇଛି। ଏଇ ଦେଖନ୍ତୁ, ଏଇଟା ତାର ସୁଇଚ୍। ଆଉ ଏ ସ୍ପିକର କାଢ଼ିବା ପାଇଁ ଏଠି ଦୁଇଟା ମାନେ ଲକ୍ ଦେଇଛି, ଆଉ ଏଇ ଦୁଇଟା ଖୋଲିବା। ତାପରେ ଦେଖିବା ସ୍ପିକରଟା କାଢ଼ିକି, ତାପରେ ସ୍ପିକର କାଢ଼ିକି ଦେଖିଦେବା, କାହିଁକିନା ସ୍ପିକର ତ ଆମକୁ ଦରକାର ନାହିଁ। ଆମେ ତ ତାର କାଟିଦେବା, ସ୍ପିକର ତାର ତ ଯାଇଛି, ଆଉ ସେଇଟା କାଟିଦେବାକୁ ପଡ଼ିବ। ଆଉ ଏ ଭିତରେ ବ୍ୟାଟେରୀ ବି ଦେଖିଦେବା, ସେଇଟା ମାନେ ଚାର୍ଜ ବେଶୀ ଟାଇମ୍ ରଖୁନାହିଁ। ଏ ଦେଖନ୍ତୁ, ସ୍ପିକର ଏଇଠି ଅଛି। ଏ ଦେଖନ୍ତୁ ସ୍ପିକର। ଏଇଟା ବେଶୀ ମାନେ ବ୍ୟାଟେରୀଟା 5 ଭୋଲ୍ଟେଜ୍ ଦେଉଥିବ। ଆଉ ଏଠି ଦେଖିଦେବା, ଏ ସରୁ ତାରଟା ହେଲା ଆମର ଇଏ ସ୍ପିକର, ଆଉ ଇଏ ମୋଟା ତାର ଯାଇଛି ଯେ ପ୍ଲସ୍ ମାଇନସ୍, ଏଇଟା ଆମର ଇଏ ମାନେ ବ୍ୟାଟେରୀ। ସ୍ପିକର ତାର ପ୍ରଥମରୁ କାଟା ଅଛି, ମାନେ ଯୋଡ଼ା ହେଇଥିଲା, ମାନେ ଚେଞ୍ଜ କରାଯାଇଥିଲା, କାହିଁକିନା ଆର୍ ଏସ୍ ପିଲା ଚେଞ୍ଜ କରିଥିବେ, କାହିଁକିନା ଭଲ ବାଜିଥିବନି, ସେଥିପାଇଁ ଚେଞ୍ଜ କରିଥିବେ। ଆଉ ଆମେ ଏଇଠି ଖୋଲିଦେଲୁ। ଆଉ ସ୍ପିକର ତା ଭିତରେ ଲଗେଇବା ଦରକାର ନାହିଁ, ଆମେ ଖାଲି ମେସିନ୍ଟା ଲଗା। ଏ ଦେଖନ୍ତୁ, ୟା ଭିତରେ କିଛି ନାହିଁ। ଆଉ ଏଠି ଅନ୍ କଲେ ଏଠି ଗୋଟେ ଲାଇଟ୍ ଜଳିବ। ଆଉ ଏ ବ୍ୟାଟେରୀଟା ଚାର୍ଜ ରଖୁନାହିଁ ଭଲ ଭାବରେ, ଦେଖିପାରୁଛନ୍ତି? ଚାର୍ଜରେ ଲଗେଇବି ଆସିଯିବ, ଦେଖିବେ। ଏ ଦେଖନ୍ତୁ, ଆସିଗଲା। ଇଏ ଚାର୍ଜରେ ବସିକି ୟାକୁ ବଜେଇଥିବ, ନହେଲେ ଇଏ ବାଜିବନି। ଆଉ ଏଠି ଗ୍ଲୁଗନ୍ ଅଠା ମରାହେଇଛି, ମାନେ ସ୍ପିକର ତାର ଉପରେ, ମାନେ ତାର କିଛି ମାନେ ଟାଣା ପଡ଼ିଲେ ବି ତା ଭିତରୁ ବାହାରିକି ଆସିବନି, ବୁଝିପାରିଲେ? ଆଉ ସ୍ପିକର ତାର ମୁଁ ବାହାରକୁ କାଢ଼ି ଆଣିଛି। ତାପରେ ୟାକୁ ଲଗେଇଦେବା, ଯେମିତି ଥିଲା ସେମିତି ଲଗେଇଦେବା। ଆଉ ସ୍ପିକରଟା ତା ଭିତରେ ରଖିଦେବା, କାହିଁକିନା ବେକାର ବାହାରେ କାଢ଼ିକି ରଖିବା, ଏ ଭିତରେ ରଖିଦେବା। ଦେଖିଲେ? ତାପରେ ଏଇଟା ଲଗେଇଦେବା। ଲଗେଇଦେବା। ତାପରେ ଆମେ ବିକେ ସେଟଅପ୍ରେ ଚେକିଂ କରିବା କେମିତି ବାଜୁଛି। ହେଉଛି ୟାର ଭଲ୍ୟୁମ୍ ଟିକେ ବେଶୀ, କାହିଁକିନା ଇଏ ଭଲ ବାଜେ। ମାନେ ଆପଣ ଯଦି ୟୁଜ୍ କରିଥିବେ, ତାହେଲେ ଆପଣ ଜାଣିପାରିଥିବେ ୟାର ଭଲ୍ୟୁମ୍ ମାନେ କେତେ ଜୋର ବାଜେ। ଆଉ ଏଇଟା କମେଣ୍ଟରେ କହିବେ, ଏ ମିନି ବ୍ଲୁଟୁଥ୍ ସ୍ପିକର କାହା ପାଖରେ ଅଛି। ଆଉ ଲଗେଇଦେଲି। ଆଉ ସ୍ପିକର ତାର ତ ଆମେ ଏଇବାଟେ କାଟିଦେବା, ଯେଉଁ ଗୋଟେ ଏଫ୍ ଏମ୍ ତାର ବାହାରିଛି ନା, ସେଇବାଟେ କାଟିଦେବା। ଏଇବାଟେ କାଟିଦେବା। ଆଉ ଗୋଟେ ଲଗେଇଦେବା। ସବୁ ତାର ଏଇବାଟେ ଆସିବ କି ଆସିବନି ଦେଖିଦେବା। ଇଏ ଭଲ ଭାବରେ ଆସିଗଲା ସ୍ପିକର ତାର ଏଇବାଟେ। ତାପରେ ୟାକୁ ଲଗେଇଦେବା। କାହିଁକିନା ମୋତେ ଆର୍ ଏସ୍ ପିଲା ଦେଲେ, କହିଲେ ଭାଇ, ବିକେ ସେଟଅପ୍ରେ ଭଲ୍ୟୁମ୍ କମ୍ ଆସୁଛି, ଆଉ ମୋ ପାଖରେ ଗୋଟେ ବ୍ଲୁଟୁଥ୍ ଥିଲା, ଆପଣ ଲଗେଇକି ଦେଖିବେ କେମିତି ମାନେ ବିକେ ସେଟଅପ୍ରେ ବାଜୁଛି। ଆଉ ସେଥିପାଇଁ ଆର୍ ଏସ୍ ପିଲା କହିଥିଲେ, ସେଥିପାଇଁ ତାଙ୍କ ବ୍ଲୁଟୁଥ୍ ମୁଁ ଖୋଲିକି ଆଉ ସ୍ପିକର ତାର କାଢ଼ି ପକେଇଲେ। ତାପରେ ଲଗେଇକି ଦେଖିବା ବିକେ ସେଟଅପ୍ରେ କେମିତି ବାଜୁଛି। ଆଉ ସେ ଦିଲସ ଡବାରେ ସ୍ପିକରଟା ତିଆରି କରିଥିଲେ, ସେଇଟା ପ୍ରଥମେ ଆଗେ ଲଗେଇକି ଦେଖିବା ଭଲ୍ୟୁମ୍ ଆସୁଛି ନା ଆସୁନି, କାହିଁକିନା ଆମେ ତାର ତା ସ୍ପିକର ତାର ୟା ଭିତରେ କାଟି ଦେଇଛୁ। ଆଉ ବାହାରେ ଲଗେଇକି ଦେଖିବା। ପ୍ରଥମେ ଗୋଟେ ସ୍ପିକର ତାର ବାହାରି ନାହିଁ, ଆଉ ସେଇଟା କାଟିଦେବା। ଆଉ ଏଇଟା ଲଗେଇକି ଦେଖିବା ବାଜୁଛି ନା ବାଜୁନି। ତା ଭିତରେ କେମିତି ବାଜୁଥିଲା ଆଉ ଏଇଟା କେମିତି ବାଜିବ ଦେଖିବେ। ଆଉ କନେକ୍ସନ୍ ମୁଁ କରିଦେଇଛି। ତାପରେ ଚାର୍ଜରରେ ଲଗେଇବାକୁ ପଡ଼ିବ, କାହିଁକିନା ଇଏ ବ୍ୟାଟେରୀଟା ମାନେ ଚାର୍ଜ ମାନେ ବହୁତ ଦିନ ପଡ଼ିଲାନି ନା, ଆଉ ଚାର୍ଜ ରଖୁନାହିଁ।
The Bluetooth device is ready to pair. Connected.
Speaker ପଡ଼ିଯାଉଛି ରେ ଭାଇ। ମାନେ ୟାର ପାୱାର କେତେ ଦେଖନ୍ତୁ, ସ୍ପିକର ପଡ଼ିଯାଉଛି।
Sushovan Remix.
ଆଉ ଗୋଟେ ପାୱାର ମ୍ୟୁଜିକ୍ର ମାନେ ଗୀତଟା ଆଉ ମାନେ ବେସ୍ କାଢ଼ୁଛି ଯେମିତି, ମାନେ ଇଏ ଦବାକୁ ନେଇକି ପଳେଇ ଯାଉଛି। ମାନେ ୟାର ଭଲ୍ୟୁମ୍ କେତେ ଦେଖନ୍ତୁ। ତାହେଲେ ବିକେ ସେଟଅପ୍ରେ ଏଇଟା ଭଲ ବାଜିବ ମାନେ ଜଣାପଡ଼ୁଛି। ଆଉ ଚଲନ୍ତୁ, ଏଇଟା ଲଗେଇବା ବିକେ ସେଟଅପ୍ରେ କେମିତି ବାଜୁଛି। ଠିକ୍ ଅଛି, ଚଲନ୍ତୁ। ଆଉ ଏ ବୋର୍ଡ଼ଟା ଲଗାବାକୁ ପଡ଼ିବ ଆଉ ସେଠି ଲାଗି ଲଗେଇବା। ଠିକ୍ ଅଛି। ଆଉ ଏତିକ ସଜ ସବୁ ନେଇଯିବ। ୟାର ଏଇଟା ଖୋଲିଦେବା, କାହିଁକିନା ସ୍ପିକର ଦରକାର ନାହିଁ ଆମର ବିକେ ସେଟଅପ୍ରେ। ସେଠି କୋଡ଼ରେ ଲଗେଇବାକୁ ପଡ଼ିବ। ଆଉ ମୋ ପାଖରେ ଗୋଟେ କୋଡ଼୍ ଥିଲା, ମୁଁ ସେଇଟା ଦେଖୁଛି। ଆଉ ଦେଖନ୍ତୁ, ଏଇ କୋଡ଼ଟା ଲଗେଇଦେବା, ଏଇଟା ସ୍ପିକରରେ ଲଗେଇଦେବା ଆଉ ଏଇଟା ଆମେ ବିକେ ହୋମ୍ ଥିଏଟର ପଛରେ ଲଗେଇଦେବା। ତାପରେ କେମିତି ବାଜୁଛି ଦେଖିବା। ଏଇଟା କନେକ୍ସନ୍ କରିଦେବା, ଏଇଟା ପ୍ଲସ୍ ମାଇନସ୍କୁ ଲଗେଇଦେବା। ତାପରେ ବିକେ ସେଟଅପ୍ ପରୀକ୍ଷା କରିବା। ଆଉ ସେଇଟା ଯଦି ଭଲ ବାଜିଲା ଇନ, ତାହେଲେ ୟାର ଗୋଟେ ଆମ୍ପ୍ଲିଫାୟାର ତିଆରି କରିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ଜଲ୍ଦି କମ୍ପିଟିସନ୍ ଆଣିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ପିଲାମାନେ କହୁଛନ୍ତି ଯେ ଭାଇ, କମ୍ପିଟିସନ୍ ଜଲ୍ଦି କର। ଆଉ ଆମେ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମାନେ ବିକେ ସେଟଅପ୍ରେ ମାନେ କିଛି ମାନେ ବଜେଇବା ପାଇଁ ନାହିଁ ତ, ମାନେ ଭଲ୍ୟୁମ୍ କମ୍ ଆଉଛି ଆଉ ସେଇଟା ଯିଏ ଲଗାଇବ ଆଉ ସିଏ ହାରିଯିବ। ସେଥିପାଇଁ ଆମେ କମ୍ପିଟିସନ୍ ଏବେ ବନ୍ଦ କରିଦେଇଛୁ। ଆଉ ଜଲ୍ଦି ଆମେ ମାନେ ବିକେ ସେଟଅପ୍ରେ ଭଲ୍ୟୁମ୍ ଯଦି ଜୋର ଆସିଗଲା ଏଇଟାର, ତାହେଲେ ଆମେ ଆଉ ଗୋଟେ କମ୍ପିଟିସନ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ମୁଁ କୋଡ଼ଟା ଲଗେଇ ଦେଇଛି ଏବେ, ଦେଖିପାରୁଛନ୍ତି। ଆଉ ଏ କୋଡ଼ଟା ଠିକ୍ ଅଛି ନା ଦେଖିଦେବା, କାହିଁକିନା ଏକାବେଳେ ପରୀକ୍ଷା କରିକି ସେ ଜାଗାକୁ ନେଇ ଚାଲିଯିବା ଭଲ ହେବ, କାହିଁକିନା ପୁଣି ଆସିବାକୁ ପଡ଼ିବ ଏ ଜାଗାକୁ। ବକ୍ସଟା ଲଗେଇବା, ବାଜୁଛି କେମିତି ଦେଖିବା, କାହିଁକିନା ବର୍ଷା ଉଠିଛି, ଘଡ଼ଘଡ଼ି ହେଉଛି ଆଉ କରେଣ୍ଟ ପଳେଇ ଯାଇପାରେ। ଜଲ୍ଦି କରିବାକୁ ପଡ଼ିବ। ଦେଖନ୍ତୁ, କୋଡ଼ଟା ଠିକ୍ ଅଛି। ଚଲନ୍ତୁ ପରୀକ୍ଷା କରିବା। ଏଠି ଆଉ କିଛି ପରୀକ୍ଷା କରିବାନି। ଆଉ ଏ ଚାର୍ଜରଟା ନେଇ ଚାଲିଯିବା ଆଉ ଏ ସ୍ପିକର ଲଗାନି ଆଉ ଏ ଜାଗାରେ ରଖିଦେବା। ଆଉ ଏ ଏତିକ ସଜ ନେଇ ଚାଲିଯିବା। ଏ ଏତିକ ସଜ ସେ ଜାଗାରେ ଲାଗିବ। ଆଉ ବୋର୍ଡ଼ଟା ଲଗାବାକୁ ପଡ଼ିବ, କାହିଁକିନା ସେଠି କରେଣ୍ଟ ଲଗାଇବା ପାଇଁ କିଛି ମାନେ ଜାଗା ନାହିଁ ଆଉ ବୋର୍ଡ଼ଟା ଲଗାବାକୁ ପଡ଼ିବ। ଠିକ୍ ଅଛି, ଚଲନ୍ତୁ। ଆଉ ଦେଖନ୍ତୁ, ବିକେ ସେଟଅପ୍ ପାଖକୁ ମୁଁ ପହଞ୍ଚି ଯାଇଛି ଆଉ କରେଣ୍ଟରେ ଲଗେଇ ଦେଇଛି ଆଉ ଏଠି ବ୍ଲୁଟୁଥ୍ ବସେଇଛି ଆଉ ଦେଖିପାରୁଛନ୍ତି। ଆଉ ଏ ଜାଗାରେ କନେକ୍ଟ ହେଇଯାଇଛି। ତାପରେ ଗୀତ ଗୋଟେ ବଜେଇଦେବା। ତାପରେ ତା କୋଡ଼ଟା ଲଗେଇବା, ଯେଉଁ କୋଡ଼ଟା କାଟିଥିଲେ ଆଉ ସେ କୋଡ଼ଟା ଲଗେଇଦେବା ଆଉ କେମିତି ବାଜୁଛି ସେଇଟା ଦେଖିବା। ଠିକ୍ ଅଛି, ଆଉ ଏ ଜାଗାରେ ଲଗେଇବା। ଏବେ ଦେଖନ୍ତୁ।
Shushoban Remix.
କହିବାକୁ ଗଲେ ବହୁତ ଜୋର ବାଜୁଛି। ଦେଖନ୍ତୁ, ହର୍ନ ପୁରା ଥରୁଛି। ଦେଖନ୍ତୁ, ବହୁତ ଜୋର ବାଜୁଛି। ଏବେ ଜଣାପଡ଼ୁଛି ବିକେ ବହୁତ ଜୋର ବାଜୁଛି। ଆଉ ତ ଭଲ୍ୟୁମ୍ ଦିଆ ହିଁ ନାହିଁ। ଏବେ ଦେଖନ୍ତୁ।
Shushoban Remix.
Comment କହିବେ କେତେ ଜୋର ବାଜିଲା। ମାନେ ମୋତେ ଜଣାପଡ଼ୁଛି ବହୁତ ଜୋର ବାଜିଲା। ଭଲ୍ୟୁମ୍ ହେଲା ମାନେ ଖତରା ଷ୍ଟାଇଲ୍ ଭଲ୍ୟୁମ୍ ହେଲା। ଏଇ ଛୋଟ ଜିନିଷରୁ ଦେଖିଲେ ମାନେ କେମିତି ବାଜିଲା, ବହୁତ ସୁନ୍ଦର ଭାବେ ବାଜିଲା। ଠିକ୍ ଅଛି, ଏଇଟା ଛାଟିଦେବା। ଛାଟି ଦେଇକି ସବୁ ରଖିଦେବା, ଯେମିତି ଥିଲା ସେମିତି କରିଦେବାକୁ ପଡ଼ିବ, କାହିଁକିନା ବର୍ଷା ଯେମିତି ଉଠିଛି ଦେଖନ୍ତୁ, ମାନେ ପକଉଛି, ଘଡ଼ଘଡ଼ିକା ହେଉଛି, ବିଜୁଳି ମାରୁଛି। ଆଉ ସେଥିପାଇଁ ମାନେ ମୋବାଇଲଟା ଚଲେଇବା କଥା ନୁହେଁ, ମାନେ ବିଜୁଳିଟା ମାରୁଛି ନା। ଆଉ ଏଗୁଡ଼ା ସବୁ ରଖିଦେବା। ଆଉ କମ୍ପିଟିସନ୍ କାଲି ଆମେ କରିବା। ଆର୍ ଏସ୍ ପିଲା ଆସିଯିବେ କାଲି, କାଲି କମ୍ପିଟିସନ୍ କରିବା। ଠିକ୍ ଅଛି। ଆଉ ଏ ବ୍ଲୁଟୁଥ୍ରେ ମାନେ କେମିତି ବାଜିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।